ଜୟ ଜଗନ୍ନାଥ। ଫାଇନାଲି ଧୀରେ ଧୀରେ କମିଲା ବର୍ଷା, କିନ୍ତୁ ବଢ଼ୁଛି ବନ୍ୟା ବିପଦ। ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ବଡ଼ ବନ୍ୟା ସଙ୍କଟ ବର୍ତ୍ତମାନ ଦେଖାଗଲାଣି। ବାଲେଶ୍ୱର, ଭଦ୍ରକ ପାଖରୁ ନେଇକି କେନ୍ଦୁଝର ପାଖରୁ ନେଇକି ମୟୂରଭଞ୍ଜ, ଯାଜପୁର ବିଭିନ୍ନ ଜିଲ୍ଲାମାନଙ୍କରେ ବନ୍ୟା ଆଶଙ୍କା ଖୁବ୍ ଅଧିକ ମାତ୍ରାରେ ବଢ଼ିଗଲାଣି। ଏଇଥିପାଇଁ କି ବର୍ତ୍ତମାନ ବିଭିନ୍ନ ଏରିଆମାନଙ୍କରେ କେଉଁଠି ଘରେ ପାଣି ପଶିଲାଣି ତ କେଉଁଠି ହଜାର ହଜାର ହେକ୍ଟର ଜମି ଉପରେ ପାଣି ବର୍ତ୍ତମାନ ଲହଡ଼ି ମାରୁଛି। ବହୁ ଏରିଆ ମାନଙ୍କରେ ବଡ଼ ବଡ଼ ଡ୍ୟାମ୍ ଗୁଡ଼ିକର ଗେଟ୍ ମଧ୍ୟ ଖୋଲା ସରିଛି। ହଦଗଡ଼ ପାଖରୁ ନେଇକି ହୀରାକୁଦ ପର୍ଯ୍ୟନ୍ତ, ନରାଜ ପାଖରୁ ନେଇକି ମୁଣ୍ଡୁଳି ପର୍ଯ୍ୟନ୍ତ ବହୁ ଗେଟ୍ ଗୁଡ଼ିକ ଖୋଲା ରହିଛି, ଯେଉଁଥିପାଇଁ କି ବନ୍ୟା ଜଳ ବର୍ତ୍ତମାନ ନିଷ୍କାସିତ ହେଉଛି। ବନ୍ୟା ବିପଦ ଯାହା ଅଛି ତାହା ଆହୁରି ଅଧିକ ସଙ୍କଟାପୂର୍ଣ୍ଣ ହେବ, ଏଇଥିପାଇଁ କି ବର୍ତ୍ତମାନ ଉପର ମୁଣ୍ଡରେ ପ୍ରବଳ ବର୍ଷା ଛେଚୁଛି। ଯେତେବେଳେ ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ଲ୍ୟାଣ୍ଡଫଲ୍ କଲା ଯାଇକି ଦୀଘାଠାରେ, ଧୀରେ ଧୀରେ ତାହା ଉପର ମୁଣ୍ଡକୁ ଗଲା। ତାମାନେ ଛତିଶଗଡ଼ ଆଉ ଝାଡ଼ଖଣ୍ଡରେ ବର୍ତ୍ତମାନ ଓଡ଼ିଶାରେ ଯେମିତି ପ୍ରବଳ ବର୍ଷା ଜାରି ରହିଥିଲା, ସେମିତି ବର୍ଷା ଜାରି ରହିଛି। ଅସୁବିଧା ଏଇଆ କି ସେ ବର୍ଷା ଜଳ ବର୍ତ୍ତମାନ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ, ମହାନଦୀକୁ ପଶିବ, ଆସିକି ଷ୍ଟୋରେଜ୍ ହେବ ହୀରାକୁଦ ଡ୍ୟାମ୍ରେ। ହୀରାକୁଦରେ ବର୍ତ୍ତମାନ ପାଖାପାଖି 6 ଲକ୍ଷ କ୍ୟୁସେକ୍ ଜଳ, 7 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ନିଷ୍କାସିତ କରାଯାଉଛି। ଠିକ୍ ଅଛି, ତ ଆଗକୁ ଯେତେ ଅଧିକ ପାଣି ଛଡ଼ାଯିବ, ସେତେ ଅଧିକ ବନ୍ୟା ବିପଦ ଦେଖାଦେବ। କେବଳ ହୀରାକୁଦ ନୁହେଁ, ଏପଟେ ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ମଧ୍ୟ ତୀବ୍ର ଗତିରେ ବୃଦ୍ଧି ପାଉଛି। ଜଳସ୍ତର ବିପଦ ସଂକେତ ଉପରକୁ ଟପିଛି। ସେ ଆପଣଙ୍କର ଜଳକା ହେଉ କିମ୍ବା ବୈତରଣୀ ହେଉ କିମ୍ବା ସାଳନ୍ଦୀ ହେଉ, ବିଭିନ୍ନ ନଦୀ ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବାଲେଶ୍ୱର, ଭଦ୍ରକରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଅବସ୍ଥା ସାଂଘାତିକ। ବହୁ ବ୍ଲକ, ବହୁ ଏରିଆ ବର୍ତ୍ତମାନ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବଡ଼ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆହୁରି ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆହୁରି ଇଭାକୁଏଟ୍ କରିକି ଲୋକମାନଙ୍କୁ ସ୍ଥାନାନ୍ତରଣ କରାଯିବ ସୁରକ୍ଷିତ ସ୍ଥାନକୁ, କେଉଁ କେଉଁ ଏରିଆ ମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବାର ସମ୍ଭାବନା ରହିଛି, ତା ସହିତ ଫ୍ଲାସ୍ ଫ୍ଲଡ଼୍ ବା ହଠାତ୍ ବନ୍ୟାର ଆଶଙ୍କା, ମାନେ ହଠାତ୍ ଗାଁ ଭିତରେ ପାଣି ପଶିଯିବାର ଆଶଙ୍କା କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ରହିଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସ୍ଥିତି କ'ଣ ରହିବ, ତା'ର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦାସର୍ବଦା ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ବିଭିନ୍ନ ଜିଲ୍ଲାମାନଙ୍କରୁ, ଆପଣମାନେ ମଧ୍ୟ ସମସ୍ତେ ଦେଖିବା ପାଇଁ ପାଉଥିବେ। ଭଦ୍ରକ, ବାଲେଶ୍ୱରର ଅବସ୍ଥା ସାଂଘାତିକ। ଭଦ୍ରକ ଜିଲ୍ଲାର ତିହିଡ଼ି ହେଉ, ଧାମନଗର ହେଉ, ବାସୁଦେବପୁର ହେଉ, ଚାନ୍ଦବାଲି ହେଉ, ଭଣ୍ଡାରୀପୋଖରୀ ହେଉ, ବିଭିନ୍ନ ସ୍ଥାନମାନଙ୍କରେ, ଶହୀଦ ନଗର ପାଖରୁ ନେଇକି ବିଭିନ୍ନ ସ୍ଥାନମାନଙ୍କରେ ବର୍ତ୍ତମାନ କେବଳ ପାଣି ହିଁ ପାଣି। ଚାଷ ଜମି ଉପରେ ପାଣି ଲହଡ଼ି ଖେଳୁଛି, ହଜାର ହଜାର ଏକର ଚାଷ ଜମି ଉପରେ। ବିଭିନ୍ନ ଏରିଆ ମାନଙ୍କରେ ମୁଖ୍ୟ ରାସ୍ତା ଉପରେ ବର୍ତ୍ତମାନ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ତା ସହିତ ଉଦଳା ବାଲେଶ୍ୱର ରାସ୍ତା ହେଉ କିମ୍ବା ଆପଣଙ୍କର ବେତନଟୀ ପାଖରେ ହେଉ କିମ୍ବା ଆପଣଙ୍କର ବଣେଇରେ ହେଉ, ବିଭିନ୍ନ ଏରିଆ ମାନଙ୍କରେ ମୁଖ୍ୟ ରାସ୍ତା ଉପରେ ଜଳ ପ୍ରବାହିତ ହେଉଛି, ଯେଉଁଥିପାଇଁ କି ଗମନାଗମନର ଅସୁବିଧା ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳୁଛି। ବାଲେଶ୍ୱର ଅବସ୍ଥା ବର୍ତ୍ତମାନ ସାଂଘାତିକ। ବହୁ ଏରିଆ ମାନଙ୍କରେ ରେସ୍କ୍ୟୁ କରିକି ଜନସାଧାରଣମାନଙ୍କୁ ତଳିଆ ଅଞ୍ଚଳରୁ ଆଣିକି ସୁରକ୍ଷିତ ସ୍ଥାନରେ ରଖାଯାଉଛି। ତା ସହିତ ଭଦ୍ରକରେ ମଧ୍ୟ ସେମିତି, ଭଦ୍ରକ ସଦର ପାଖରୁ ନେଇକି ସାଳନ୍ଦୀ ଯେହେତୁ ଫୁଲିଛି, ବିପଦ ସଂକେତ ଉପରକୁ ଉଠିଛି। ତା ସହିତ ହଦଗଡ଼ ଡ୍ୟାମ୍ ମଧ୍ୟ ଗେଟ୍ ଖୋଲା ରହିଛି, ଯେଉଁଥିପାଇଁ କି ଆପଣଙ୍କର ଭଦ୍ରକ ଆଉ କେନ୍ଦୁଝର ଅବସ୍ଥା ମଧ୍ୟ ସାଂଘାତିକ। କେନ୍ଦୁଝର ଆନନ୍ଦପୁର ପାଖରୁ ନେଇକି ପୁରା ଘସିପୁରା ପର୍ଯ୍ୟନ୍ତ ଏମିତି ପାଣି ହିଁ ପାଣି। ବହୁ ଏରିଆ ମାନଙ୍କରେ ଆଜି ରାତି ସୁଦ୍ଧା ଗାଁରେ ପାଣି ପଶିବାର ସମ୍ଭାବନା ରହିଛି, ଯାହାକୁ ଦୃଷ୍ଟିରେ ରଖି SRC ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ, ତା ସହିତ ରାଜସ୍ୱ ମନ୍ତ୍ରୀ ନିଜେ ମଧ୍ୟ ସୂଚନା ଦେଇଥିଲେ, ଯେଉଁଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି, ସବୁ ଜିଲ୍ଲାପାଳ, BDO, ତହସିଲଦାରମାନଙ୍କୁ ତୁରନ୍ତ ନିର୍ଦ୍ଦେଶ ଦିଆଯାଇଛି କି ଉଚିତ ସମୟରେ ତୁରନ୍ତ ପଦକ୍ଷେପ ନେଇକି ଜନସାଧାରଣମାନଙ୍କୁ ଯେମିତି ସୁରକ୍ଷିତ ସ୍ଥାନକୁ ଅଣାଯିବ। ସାଇକ୍ଲୋନ୍ ସେଲ୍ଟର ହେଉ କିମ୍ବା ଟେମ୍ପୋରାରୀ ସାଇକ୍ଲୋନ୍ ସେଲ୍ଟର ଯେଉଁଠି ବନାଯାଇଛି, ବାତ୍ୟା ଆଶ୍ରୟସ୍ଥଳୀ ଯେଉଁଠି ବନାଯାଇଛି, ବନ୍ୟା ଆଶ୍ରୟସ୍ଥଳୀ ଯେଉଁଠି ବନାଯାଇଛି ସ୍କୁଲ କଲେଜେସ୍ ମାନଙ୍କରେ, ସେଠି ଆଣିକି ତୁରନ୍ତ ଇଭାକୁଏଟ୍ କରିକି ଜନସାଧାରଣମାନଙ୍କୁ ସେଠି ଡିପ୍ଲୟ କରିବା ପାଇଁ, ସେଠି ଆଣିକି ସୁଚାରୁ ରୂପେ ଅବସ୍ଥାପିତ କରିକି ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ଔଷଧର ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା, ତା ସହିତ ଆପଣଙ୍କର ବିଜୁଳି ଆଲୋକର ବ୍ୟବସ୍ଥା ସୁଚାରୁ ରୂପେ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇଛି। ଆଉ ବର୍ତ୍ତମାନ ବହୁ ଏରିଆରୁ ଜନସାଧାରଣମାନଙ୍କୁ ଆଣିକି ସୁରକ୍ଷିତ ସ୍ଥାନରେ ରଖାଯାଇଛି। ତା ସହିତ ବହୁ ଏରିଆ ମାନଙ୍କରେ ଆପଣମାନେ ଦେଖୁଥିବେ, ଘର ଭିଟାମାଟି ଛାଡ଼ିକି ଆସିବା ପାଇଁ ବହୁ ଜଣ ଇଚ୍ଛା ପ୍ରକାଶ କରୁନାହାନ୍ତି, କିନ୍ତୁ ସେଠି ଘର ଭଗ୍ନାବସ୍ଥା ହେଇଯାଇଛି, କେଉଁ ମୁହୂର୍ତ୍ତରେ ବି କାନ୍ଥ ଭାଙ୍ଗିକି ଖସିପଡ଼େ। ସେଥିପାଇଁ ଆମ ଚ୍ୟାନେଲ୍ ମାଧ୍ୟମରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଜୀବନ ବଞ୍ଚିଲେ ଆପଣମାନେ ଆଗକୁ ହୁଏତ ଆଉ ଗୋଟେ ଘର କରିପାରିବେ କି କିମ୍ବା ଆର୍ଥିକ ସହାୟତା ମଧ୍ୟ ପାଇପାରିବେ। ଆପଣମାନେ ଚାହିଁଲେ ବି ଘରକୁ ଅଟକେଇ ପାରିବେନି, ହାତରେ ପେଲିକି ଆପଣମାନେ କାନ୍ଥକୁ ଅଟକେଇ ପାରିବେ ନାହିଁ। ତ ଜୀବନକୁ ବାଜି ଲଗାଇ ବିପଦ ସଂକୁଳ ଅବସ୍ଥାରେ ରହିବା ଅପେକ୍ଷା ସରକାରଙ୍କ ଦ୍ୱାରା କରାଯାଇଥିବା ଅସ୍ଥାୟୀ ବନ୍ୟା ସେଲ୍ଟର ହେଉ କିମ୍ବା ବାତ୍ୟା ସେଲ୍ଟରକୁ ଆପଣମାନେ ନିହାତି ପଳାଇ ଆସନ୍ତୁ। ଯେତେବେଳେ ସବୁକିଛି ସ୍ୱାଭାବିକ ହେଇଯିବ, ଆପଣମାନେ ସେତେବେଳେ ଫେରି ବି ମଧ୍ୟ ପାରିବେ। ଠିକ୍ ଅଛି। ତା ସହିତ ଜାଣିକି ରଖନ୍ତୁ କି ଆଗକୁ ବନ୍ୟା ପରିସ୍ଥିତି ଆହୁରି ସଙ୍କଟାପୂର୍ଣ୍ଣ ହେଇପାରେ। ଏଇଥିପାଇଁ ଓଡ଼ିଶାରେ ବର୍ଷାର ପରିସ୍ଥିତି କମିଛି, କିନ୍ତୁ ବନ୍ୟା ପରିସ୍ଥିତି ଆହୁରି ସଙ୍କଟାପୂର୍ଣ୍ଣ ହେଇପାରେ। ଏଇଥିପାଇଁ କି ଛତିଶଗଡ଼ ଆଉ ଝାଡ଼ଖଣ୍ଡରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ବର୍ତ୍ତମାନ ଲାଗିକି ରହିଛି, ଯେଉଁଥିପାଇଁ କି ସେଠୁ ପାଣି ଗଡ଼ିବ, ଆସିକି ହୀରାକୁଦ ଡ୍ୟାମ୍ରେ ପଶିବ, ମହାନଦୀ ଫୁଲିବ, ଆହୁରି ଫୁଲିବ, ତା ସହିତ ଜଳକା ଫୁଲିବ, ତା ସହିତ ବୈତରଣୀ, ବୁଢ଼ାବଳଙ୍ଗ, ସାଳନ୍ଦୀ ଆହୁରି ଅଧିକ ବିପଦ ସଂକେତ ଉପରକୁ ଜଳସ୍ତର ବଢ଼ିପାରେ, ଯେଉଁଥିପାଇଁ କି ବହୁ ଗୁଡ଼ିଏ ଛୋଟ ବଡ଼ ଡ୍ୟାମ୍ର ଗେଟ୍ ଆହୁରି ଖୋଲାଯିବ। ସେଥିପାଇଁ ବନ୍ୟା, ବଡ଼ ବନ୍ୟା ଆଶଙ୍କା ମଧ୍ୟ ଦେଖାଦେଉଛି। ଆଉ ବନ୍ୟା ସହିତ ବିଭିନ୍ନ ଏରିଆ ମାନଙ୍କରେ ଲ୍ୟାଣ୍ଡସ୍ଲାଇଡ଼୍ ବା ଭୂସ୍ଖଳନ ହେଇପାରେ, କେଉଁଠି ମାଟି ଅତଡ଼ା ଖସିପାରେ, କେଉଁଠି ପାହାଡ଼ ଦବିପାରେ। କେନ୍ଦୁଝର, ମୟୂରଭଞ୍ଜରେ ଏମିତି ସ୍ଥିତି ହେଇପାରେ। ବାଲେଶ୍ୱର, ଭଦ୍ରକରେ ଆହୁରି ବନ୍ୟା ପରିସ୍ଥିତି ସଙ୍କଟାପୂର୍ଣ୍ଣ ହେଇପାରେ। ସେପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ମଧ୍ୟ ରହିବେ। ତା ସହିତ ଜାଣିକି ରଖନ୍ତୁ, ବହୁ ଏରିଆ ମାନଙ୍କରେ ଯେହେତୁ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି, ରାସ୍ତା ଉପରେ ଆଣ୍ଠୁଏ ଅଣ୍ଟାଏ ପାଣି ଲହଡ଼ି ମାରୁଛି। ଆପଣମାନେ ଜବରଦସ୍ତି ବାଇକ୍ ନେଇକି ପଶିକି ରାସ୍ତା ପାର ହୁଅନ୍ତୁ ନାହିଁ, ଭାସି ଯାଇପାରନ୍ତି, ମୂଲ୍ୟବାନ ଜୀବନହାନି ହେଇପାରେ। ଗତ କିଛି ଦିନ ତଳେ ଆପଣମାନେ ଦେଖିଥିବେ, ବହୁ ଜଣଙ୍କୁ ସେମିତି ଉଦ୍ଧାର କରାଯାଇଛି, ବହୁ ଜଣଙ୍କର ମୂଲ୍ୟବାନ ଜୀବନହାନି ହେଇଛି। ତା ସହିତ ରିଲ୍ସ ଯେଉଁମାନେ କରୁଛନ୍ତି, ରିଲ୍ସ ବର୍ତ୍ତମାନ ସେଇ ବିପଦ ସଂକୁଳ ଜାଗାରେ କରନ୍ତୁ ନାହିଁ। କିମ୍ବା ସ୍କୁଲ କଲେଜ ଯେଉଁମାନେ ଯାଉଥିବେ ପିଲା, ଯଦି ରାସ୍ତା ଉପରେ ପାଣି ଜମିକି ଥିବ, ତାହେଲେ ଧୀରେ ଧୀରେ ସାଇକେଲ ଓହ୍ଲେଇକି ଯାଆନ୍ତୁ, ନହେଲେ କେଉଁଠି ଗାତ ଥିବ, ଡ୍ରେନେଜ୍ ବ୍ୟବସ୍ଥା ଯାହା ଆମ ଓଡ଼ିଶାରେ ଆପଣ ସମସ୍ତେ ଜାଣନ୍ତି। ସେଥିପାଇଁ ନିଜେ ଆଗେ ସୁରକ୍ଷିତ ରୁହନ୍ତୁ। ତା ସହିତ ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ତୁରନ୍ତ ସୂଚନା ଦିଅନ୍ତୁ ଆପଣମାନେ, ଯଦି ଆପଣଙ୍କ ଗାଁରେ ପାଣି ପଶୁଛି। ଯଦି ସରକାରଙ୍କ ପାଖରେ କିଛି ଅପଡ଼େଟ୍ ନାହିଁ କିମ୍ବା ପ୍ରଶାସନିକ ଅଧିକାରୀମାନଙ୍କ ପାଖରେ କିଛି ଅପଡ଼େଟ୍ ନାହିଁ, ଆପଣମାନଙ୍କ କାଉନସିଲର ହୁଅନ୍ତୁ କିମ୍ବା ଆପଣମାନଙ୍କ ୱାର୍ଡ଼ ମେମ୍ବର, ସରପଞ୍ଚମାନଙ୍କ ଦ୍ୱାରା ସେମାନଙ୍କୁ ନିଶ୍ଚିତ ଇନଫର୍ମ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯିବ। କେବଳ ସାଧାରଣ ଜନତାଙ୍କୁ ନୁହେଁ, ଗୃହପାଳିତ ପଶୁମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ସରକାରଙ୍କ ଦ୍ୱାରା ଅଣାଯାଉଛି। ସେ ପାଇଁ ଆପଣମାନେ ଚିନ୍ତାମୁକ୍ତ ରହିକି ଆପଣମାନେ ତୁରନ୍ତ ସୁରକ୍ଷିତ ସ୍ଥାନକୁ ମଧ୍ୟ ପଳାଇ ଆସନ୍ତୁ। ବର୍ଷା ଆସନ୍ତାକାଲି ପର୍ଯ୍ୟନ୍ତ ରହିପାରେ। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାର ବିଭିନ୍ନ ବିଭିନ୍ନ ସ୍ଥାନମାନଙ୍କରେ ମଝିରେ ମଝିରେ ବର୍ଷା ଆସନ୍ତାକାଲି ପର୍ଯ୍ୟନ୍ତ ହେଇପାରେ। ତାପରେ ପରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେବ। କିନ୍ତୁ ଜାଣିକି ରଖନ୍ତୁ, ବର୍ଷା ଠାରୁ ବନ୍ୟା ପରିସ୍ଥିତି ଆହୁରି ସଙ୍କଟାପୂର୍ଣ୍ଣ ହେଇପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। କାରଣ ପୂର୍ବରୁ ଯେମିତି କହିଲି, ଓଡ଼ିଶାରେ ବର୍ଷା କମିଲେ ମଧ୍ୟ ଛତିଶଗଡ଼, ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହେଉଛି, ଯାହାର ବର୍ଷା ଜଳ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ। ଆପଣମାନଙ୍କର ରାୟ କ'ଣ? ଆପଣମାନଙ୍କର ଏରିଆ ମାନଙ୍କରେ ବର୍ତ୍ତମାନ ସ୍ଥିତି କ'ଣ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ ଭୟଙ୍କର ବନ୍ୟା ପରିସ୍ଥିତି ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।